ହାଏ, ମୁଁ ଆଜି ବନେଇଛି ମୋର ଲଞ୍ଚ। ଦେଖନ୍ତୁ, ସେଥିରେ ମୁଁ କ'ଣ କ'ଣ ସବୁ ବନେଇଛି, ଆପଣମାନଙ୍କ ସାଥିରେ ଆଜି ସେୟାର କରୁଛି। ଏଠି ଭେଣ୍ଡି ଆଳୁ କାଟିକି ରଖିଛି ଭଜା ପାଇଁ, ଆଉ ଶାଗ ଗୋଟେ ବନେଇବି। ତାପରେ ଏଠି ରଖିଛି କିଛି ପରିବା କାଟିକି, ଯେଉଁଥିରେ କି ମୁଁ ବନେଇବି ବୁଟ ଡାଲି ପରିବା ଦେଇକି ତରକାରୀ। ଦେଖନ୍ତୁ, ମୁଁ ଏଠି ଭଜା ବସେଇ ନେଲିଣି। ତେଲ ଫ୍ରାଏ କରିକି ଭଜା ବସେଇ ଦେଇଛି। ଏଠି ବସେଇଛି ଭାତ, ବସେଇଛି, ଭାତ ଫୁଟି ବି ଆସିଲାଣି। ଆଉ ଏଠି ଦେଖ, ମୁଁ ଶାଗ ପ୍ରସ୍ତୁତ କରୁଛି। ଶାଗ ପାଇଁ ସବୁ ରେଡ଼ି କରିଦେଇଥିଲି, ଯେଉଁଟାକି ସାରୁ ଶାଗ ୟାକୁ କହନ୍ତି। ଆମେ ଯେଉଁ ସାରୁ ଖାଉଛେ, ତା'ର ପତ୍ର ଡଙ୍କରେ ତିଆରି ଶାଗଟା ସାରୁ ଶାଗ। ସେଥିପାଇଁ କିଛି ପିଆଜ କାଟିକି ନେଇଛି, ଗୋଟେ ପିଆଜ କାଟି ଦେଇଛି, ଆଳୁ ଗୋଟେ କାଟି ଦେଇଛି, ଆଉ ଏଥିରେ କିଛି କଞ୍ଚା ଲଙ୍କା, ରସୁଣ ଛେଚିକି ଦେଇଛି, ଆଉ ଦେଇଛି ତେଲ ଆଉ ଲୁଣ, ବାସ୍ ଏତିକି। ଏତିକି ଜିନିଷକୁ ୟାକୁ ନେଇକି ଗୋଟେ ଛୋଟ ଜାଗାରେ, ଯେମିତିକି ଗୋଟେ ଡେକ୍ଚି ହେଉ କି ସସ୍ପେନ୍ ହେଉ, ତାକୁ ଆମେ ବସେଇଦେବା। ସିମ୍ ଆଞ୍ଚରେ ତାକୁ ଘୋଡ଼େଇକି ବସେଇଦେବା। ୟାକୁ ଆମର ଏଠି କୁହନ୍ତି ସାରୁ ପତ୍ରପୋଡ଼ା। ଠିକ୍ ଅଛି, ସାରୁ ପତ୍ରପୋଡ଼ା, ୟାର ନାଁ ହେଉଛି ସାରୁ ପତ୍ରପୋଡ଼ା। ଟିକେ ଆପଣମାନେ କେବେ ଟେଷ୍ଟ କରନ୍ତୁ ଏମିତି ବନେଇକି, ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗେ। ଆଉ ମୋତେ ତ ବହୁତ ଭଲ ଲାଗେ, ଆମ ଘର ଲୋକଙ୍କୁ ବି ବହୁତ ଭଲ ଲାଗେ। ଆଉ ସେଥିରେ ଆଉ ଗୋଟେ ଜିନିଷ, ଟମାଟୋ ଦେବେ, କାହିଁକିନା ସେଇଟା କୁହନ୍ତି ଟିକେ କୁଣ୍ଡେଇ ଲାଗେ ଖାଇଲେ, ତ ସେଥିପାଇଁ ଟମାଟୋ ଅଧା କାଟିକି ଦେଇଦେବେ। ଆଉ ଏଠି ଦେଖନ୍ତୁ, ମୋର ଭଜା ରେଡ଼ି ହେଇଯାଇଛି ଆଉ ଭାତ ବି ମଧ୍ୟ ଫୁଟିଗଲାଣି। ଏଠି ଦେଖନ୍ତୁ, ମୁଁ ଶାଗ ବସେଇ ବି ଦେଇଛି, ଶାଗ ବସେଇ ଦେଇଛି, ଏବେ ତାକୁ ଖାଲି ଘୋଡ଼େଇ ଦେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ରେଡ଼ି କରିଛି ମୋର ବୁଟ ଡାଲି ପରିବା ଦେଇକି ତରକାରୀ। ଦେଖନ୍ତୁ, ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି, ସାମଗ୍ରୀ ନେଇଛି। ଏଠି ନେଇଛି ପରିବାରେ ପପେୟା ନେଇଛି, ଯେଉଁଟାର କ୍ୱାଣ୍ଟିଟି ବହୁତ କମ୍ ନେଇଛି, କାହିଁକିନା ବେଶୀ ନେଲେ ପାଣିଚିଆ ଲାଗେ। ତ ସେଥିପାଇଁ କଖାରୁ କାଟିକି ନେଇଛି, ବାଇଗଣ ନେଇଛି, ଆଳୁ ଆଉ ଗାଜର ନେଇଛି। ତାକୁ ସବୁ ପରିବା ସାଇଜ୍ ଯେମିତି କାଟାଯାଏ ଆମର, ସ୍କୋୟାର ସାଇଜ୍ରେ କାଟି ନେବେ। ତାପରେ ଏଠି ନେଇଛି କିଛି ଝୁଡ଼ୁଙ୍ଗ ଆଉ ପୋଟଳ ନେଇଛି, ୟାକୁ ନେଇକି କାଟି ଦେଇଛି। ତାପରେ ଏଠି ବୁଟ ଡାଲିକୁ ଭିଜେଇକି ରଖିଥିଲେ, ତାକୁ ଗୋଟେ ସିଟି ଦେଇକି, ବେଶୀ ସିଝେଇବେନି, ବେଶୀ ସିଝିଗଲେ ଭଲ ହେବନି, ଗୋଟେ ସିଟି ଦେଇକି ତାକୁ ଲୁଣ ଦେଇକି ସିଝେଇ ଦେବେ। ତାପରେ ଏଠି ହେଉଛି ମୁଁ ନେଇଛି ମସଲାରେ ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ, ତାକୁ ଗ୍ରାଇଣ୍ଡ କରିନେବି। ତାପରେ ଏଠି ନେଇଛି ଟମାଟୋ ଆଉ ପିଆଜ, ଯେଉଁଟାକି ଫ୍ରାଏ କରିବି। ଏଠି ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ମସଲା ତା ପାଇଁ ନେଇଛି। ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଇଏ ହେଉଛି ଜିରା ଗୁଣ୍ଡ, ଯେଉଁଟାକି ମୁଁ ଭାଜିକି ଘରେ ବନେଇଛି, ଲୁଣ, ଆଉ ଇଏ ହେଉଛି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡକୁ ବି ମୁଁ ନିଜେ ଭାଜିକି ହିଁ ବନେଇଛି। ଆଉ ଏଠି ନେଇଛି ମିଟ୍ ମସଲା, ଯେଉଁଟାକି ପାଉଚ୍। ମୋତେ ପାଉଚ୍ ନେବା ବହୁତ ପସନ୍ଦ ଲାଗେ, ତା'ର ଫ୍ଲେଭର୍ ଟେଷ୍ଟ ମୋତେ ସବୁଠୁ ବେଶୀ ଭଲ ଲାଗେ, ସେଥିପାଇଁ ପାଉଚ୍ ନେଇଛି। ଆଉ କିଛି ନେଇଛି ଗରମ ମସଲା, ଯେଉଁଥିରେ କି ଅଛି ତେଜପତ୍ର, ଡାଲଚିନି, ତାପରେ ଶୁଖିଲା ଲଙ୍କା, ଅଳେଇଚ, ଗୋଲମରିଚ। ଏଠି ହେଉଛି ଗରମ ମସଲା, ମୁଁ ଏତିକି ନେଇଛି। ଫାଷ୍ଟ ଆମେ ଏସବୁ ଜିନିଷକୁ ମୁଁ ରେଡ଼ି କରି ନେଇଥିଲି। ତାପରେ ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଯେଉଁଟାକି ଅଦା, ରସୁଣ, କଞ୍ଚା ଲଙ୍କା ଦୁଇଟା ନେଇଛି, ପିଆଜ ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତାପରେ ଏଠି ଦେଖନ୍ତୁ, ମୋର ଶାଗ ପୁରା ରେଡ଼ି ଅଲମୋଷ୍ଟ ହେଇଗଲାଣି। ତାକୁ ମୁଁ ଏବେ ବାହାର କରିକି ତରକାରୀ ପାଇଁ ରେଡ଼ି କରିବି। ତରକାରୀ ପାଇଁ କଡ଼େଇ ବି ବସେଇ ଦେଇଛି, ସେଥିରେ କିଛି ତେଲ ଦେଇଛି, ସୋରିଷ ତେଲ ନେଇଛି ମୁଁ। ସୋରିଷ ତେଲ ତାକୁ ଗରମ ହେଲା ପରେ ଗରମ ମସଲା ସବୁ ପକାଇ ଦେଇଛି। ସେଥିରେ ଅଳ୍ପ ଟିକେ ଜିରା ମୁଁ ଦେଇଦେଇଛି। ତ ସେସବୁ ଜିନିଷ ଫୁଟିଗଲା ପରେ ସେଥିରେ ଆମେ ଆଡ଼୍ କରିବା ପିଆଜ। ଗୋଟେ ପିଆଜକୁ ଯେଉଁ କାଟିଥିଲେ, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ଫ୍ରାଏ ହେଇସାରିଲା ପରେ ସେଥିରେ ଆମେ ଆଡ଼୍ କରିବା କିଛି ଟମାଟୋ। ଟମାଟୋ ଯେଉଁ ହାଫ୍ କାଟିକି ରଖିଥିଲେ, ସେଥିରେ ସେଇଟା ଦେଇଦେବା। ଟମାଟୋ ତେଲରେ ଦେବା ଦ୍ୱାରା ସେଟାର କଲର୍ ଭଲ ଆସେ ଆଉ ଭଲସେ ଫ୍ରାଏ ବି ହେଇଯାଏ। ସେଥିପାଇଁ ମୁଁ ଟମାଟୋ ପିଆଜ ସେଥିରେ ଟମାଟୋ ଦେଇଦିଏ। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଲୁଣ, ତାକୁ ଦେଇକି ଟିକେ ଫ୍ରାଏ କରିଦେବା, ଯେଉଁଟାକି ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡର କଲର୍ଟା ସେଠି ଆସିଯିବ। ଆମକୁ ଅଧିକା ଲଙ୍କାଗୁଣ୍ଡ ଦେବାକୁ ପଡ଼ିବନି, ଅଳ୍ପ ଲଙ୍କାଗୁଣ୍ଡ ଦେଇକି ତେଲରେ ପକାଇଦେଲେ ହେଇଯିବ। ତ ସେଥିରେ ଆମେ ଆଡ଼୍ କରିବା ଆଉ କିଛି ଯେଉଁ ମସଲା ବାଟିକି ରଖିଥିଲେ, ସେ ମସଲାକୁ ଦେଇଦେବା। ମସଲା ଦେଇକି ତାକୁ ଭଲସେ ଆମେ କଷିବାର ଅଛି।
ଭଲସେ କଷିବା ଏମିତି ଯେମିତିକି ମସଲାର ସ୍ମେଲ୍ ଯିବ ହାରି ଆଉ ତା ଥିରୁ ତେଲ ବି ଛାଡ଼ିଯିବ। ଭଲ ଭାବରେ ତାକୁ କଷିବାର ଅଛି। ଦେଖନ୍ତୁ, ଏଠି ମସଲା ମୁଁ କଷି ନେଇଛି। ପ୍ରାୟ 5 ମିନିଟ୍ ଖଣ୍ଡେ ମୁଁ ତାକୁ କଷି ନେଲା ପରେ ଏଥିରେ ଦେଇଛି ତାପରେ ଧନିଆ ଗୁଣ୍ଡ, ଯେଉଁଟାକି ମୁଁ ଭାଜିକି ରଖିଥିଲି। ତାପରେ ଏଠି ବନେଇଛି ମୁଁ ଜିରା ଗୁଣ୍ଡ। ଜିରା ଗୁଣ୍ଡକୁ କଞ୍ଚା ଶୁଖିଲା ଲଙ୍କା, ଜିରା ଗୁଣ୍ଡ ଯେଉଁଟାକି ମୁଁ ଭାଜିକି ଘରେ ରଖେ, ଆଉ ମିଟ୍ ମସଲା ପାଉଚ୍। ବାସ୍, ଏତିକି ଜିନିଷ, ଆଉ କିଛି ଦେବାର ନାହିଁ। କମ୍ ଜିନିଷରେ ଦେଲେ ବହୁତ ଭଲ ଟେଷ୍ଟ ଆସେ, ରିଚ୍ ବି ହେବନି, ବହୁତ ଭଲ ଟେଷ୍ଟ ବି ଆସିବ। ତେଣୁକରି ମୁଁ ଏତିକି କମ୍ ଜିନିଷରେ ୟାକୁ ବ୍ୟବହାର କରିକି କରିଛି। ମସଲା ବି ବେଶୀ ନାହିଁ। ଏଠି ଦେଖ, ସବୁ ପରିବାକୁ ନେଇକି ମୁଁ ପରିବା ମସଲାରେ ଦେଇଦେଇଛି। ମସଲା ସାଥିରେ ଏକାଠି ତାକୁ ଗୋଳେଇ ଦେବି। ଭଲସେ ତାକୁ କଷିବାର ଅଛି। 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ କଷିବେ। ତାକୁ କଷି କଷିବେ ଏମିତି, ତାକୁ 80% ଭଳିଆ ସିଝି ବି ଯିବ ସେଠିରେ ପରିବା। ଲୁଣ ଦେଇ ଦେଇଥିବେ, ଯେଉଁଟାକି ପରିବା ଭିତରକୁ ଲୁଣଟା ଯିବ। ସେ କଷିଲା ଭିତରେ ଲୁଣଟା ଗଲେ ଆଉ ତରକାରୀଟା ପାଣିଚିଆ ଲାଗିବନି, ଆମର ଟେଷ୍ଟଟା ବେଶୀ ଆସେ। ତ କଷିବା ଟାଇମ୍ରେ ସେଥିପାଇଁ ମୁଁ ଲୁଣ ଦେଇକି ତାକୁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଏବେ ମୋର କଷା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଦେବା ଏଥିରେ ଆମେ ଡାଲି, ଯେଉଁଟାକି ସିଝେଇକି ତାକୁ ମୁଁ ରଖିଥିଲି। ତାକୁ ବି ଦେଇକି ଭଲସେ ଗୋଳେଇକି ତାକୁ ଟିକେ 2-3 ମିନିଟ୍ ପାଇଁ ତାକୁ କଷି ନେବା। ଦେଖନ୍ତୁ, ଏଠି ମୁଁ ଭଲସେ ତାକୁ ଗୋଳେଇକି କଷୁଛି। ତାକୁ ଏମିତି ଘୋଡ଼େଇ ଘୋଡ଼େଇକି କଷିଲେ ଶୀଘ୍ର ହେଇଯାଏ, କମ୍ ଟାଇମ୍ରେ ଶୀଘ୍ର ହେଇଯିବ। ତ ସେଥିପାଇଁ ମୁଁ ସେଇଟା ଏମିତି ଘୋଡ଼େଇକି କଷି ନେଉଛି। ଆଉ ଏଠି ରଖିଛି ମୁଁ ଡାଲି ପାଣି। ଯେଉଁ ପାଣିରେ ଆପଣ ସିଝେଇଥିଲେ, ସେ ପାଣିଟାକୁ ନ ପକାଇକି ମୁଁ ତରକାରୀରେ ଦେଇଦିଏ, ଯେଉଁଟାକି ଟେଷ୍ଟଟା ବହୁତ ଆସେ, ବହୁତ ଭଲ ଲାଗେ। ତା ସାଥିରେ କିଛି ରଖିଥିଲି ଗରମ ପାଣି। ମୁଁ ତରକାରୀରେ ସବୁବେଳେ ଗରମ ପାଣି ୟୁଜ୍ କରେ। କ'ଣ ପାଇଁ ନା ପାଣିଚିଆ ଲାଗିବନି, ସେଥିପାଇଁ ଗରମ ପାଣି ମୁଁ ତାକୁ ୟୁଜ୍ କରିଛି। ତାକୁ ଦେଖନ୍ତୁ, ଫୁଟିଯିବ ଯେତେବେଳେ ହାଫ୍ ଚାମଚ ଆଉ ଲୁଣ ଦେବେ। ଦେଖୁଥିବେ, ମୁଁ ଏଥିରେ ମସଲାରେ ଲୁଣ ଦେଇଥିଲି, ପରିବାରେ ଲୁଣ ଦେଇଥିଲି, ପୁଣି ପାଣି ଦେଲା ପରେ ବି। କ'ଣ ପାଇଁ ନା ପାଣି ଦେଲା ପରେ ଲୁଣ ଦେଲେ ଆଉ ପାଣିଚିଆଟା ଲାଗିବନି ତରକାରୀଟା। ଭଲସେ ତାକୁ ଫୁଟିବା ପାଇଁ ଆମେ ଏଥର ଛାଡ଼ିଦେବା। ଘୋଡ଼େଇ ଦେଇକି ତାକୁ ଆମେ ଭଲସେ ଫୁଟିବ, ଯେମିତି ପରିବା ଗୁଡ଼ାକ ଆଉ ବାକି ସିଝି ବି ଯିବ। ସିଝିଯିବା ପାଇଁ ଆମେ 10 ମିନିଟ୍ ତାକୁ ଛାଡ଼ିଦେବା। ଅଲମୋଷ୍ଟ କଷାରେ ତ ସିଝି ଯାଇଥିଲା ପରିବା, ବହୁତ ଶୀଘ୍ର ବି ସିଝି ବି ଗଲା। ଏବେ ଆମେ ଧନିଆ ପତ୍ର ପକାଇକି ଗାର୍ନିସିଂ କରିବା। ତ ଏଠି ମୁଁ ଗୋଟା ଗରମ ମସଲା ଦେଇଥିଲି, ସେଥିପାଇଁ ଗୁଣ୍ଡ ଆଉ ବ୍ୟବହାର କରୁନି। ତ ସେଥିରେ ଫ୍ଲେଭର୍ ଆସିଯାଇଛି। ଏଠି ଦେଖନ୍ତୁ, ମୁଁ ରେଡ଼ି କରୁଛି ମୋର ପ୍ଲେଟ୍। ନେଇଛି ଭାତ, ଭଜା, ଶାଗ ଆଉ ନେଇଛି ଆମ୍ବ। ଆଉ ଏଠି ରଖିଛି ତରକାରୀ ଯେଉଁ ବନେଇଥିଲି, ବୁଟ ଡାଲି ତରକାରୀ। ମୋତେ ତ ଟେଷ୍ଟ ବହୁତ ଭଲ ଲାଗିଲା। ଆପଣମାନେ ନିଜେ ଟ୍ରାଏ ବି କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। Thank you.